ସେ ଆମକୁ ସେତିକି କହିଲା ବୋଲି ଆମେ ରାଜି ହେଲୁ, ନହେଲେ ତ ଆମେ ରାଜି ହେଇନଥାନ୍ତୁ। ସେ ଯଦି ଆମକୁ କହିଥାନ୍ତା ନା ଆମ ପାଠଶାଠ ପଢ଼ିନି, କିଛି କରୁନି, ଇଏ କରୁନି, ସେ କରୁନି, ଆମେ କେମିତି ରାଜି ହେଇଥାନ୍ତୁ? ସମସ୍ତେ କହିଛନ୍ତି ନାଇଁ, ସେ ପିଲାଟି ଏଜୁକେଟେଡ଼ ଆଉ ଇଏ ସେ ସେଠି କର, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଦୁର୍ଭାଗ୍ୟର ବିଷୟ, ଆମ ବେଳକୁ ଆମେ ତାଙ୍କୁ ବିଶ୍ୱାସ କରିଗଲୁ।
ମିଛ କହି ବିବାହ କରିବା ପଡ଼ିଛି ମହଙ୍ଗା। ଥାନାରେ ଅଭିଯୋଗ ପରେ ହୋଇଥିଲେ ଗିରଫ। ପରବର୍ତ୍ତୀ ସମୟରେ ଟ୍ରାଏଲ୍ ହେଲା ଆଉ ସଜା ଶୁଣା ହେଲା। ADJ 3 court ସଜା ଶୁଣାଇଛନ୍ତି 7 ବର୍ଷ। ତାଙ୍କୁ ରାୟ ପ୍ରକାଶ ପାଇଛି। ତାଙ୍କୁ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ଯିଏ ତିନି ଜଣକୁ, ତିନି ଜଣ ଅର୍ଥାତ୍ ପୁଅ, ବାପା, ମା, ତିନି ଜଣଙ୍କୁ 7 ବର୍ଷ ଲେଖାଏଁ ଦିଆଯାଇଛି ଦଣ୍ଡାଦେଶ। ତେବେ ଯିଏ ଥିଲେ ଅଭିଯୋଗକାରିଣୀ, ତାଙ୍କ ବାପା ଆମ ସହ ଅଛନ୍ତି, ତାଙ୍କଠାରୁ ଶୁଣିବା କ'ଣ କୁହାଯାଇଥିଲା ତାଙ୍କୁ ମିଛ ଆଉ କେବେ ହୋଇଥିଲା ସମସ୍ତ ଘଟଣାକ୍ରମ। ସାର୍, ହେଉଛି ଆପଣଙ୍କୁ କ'ଣ ମିଛ କୁହାଯାଇଥିଲା, କ'ଣ ହେଇଥିଲା ଘଟଣାଟା?
ଏବେ ସମାଜରେ ଏମିତି ଗୋଟିଏ ଗୋଟିଏ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର ସେଇ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, କିନ୍ତୁ ସେମାନେ ଏତେ ମାୟାଜାଲରେ ଫସେଇ ଦେଉଛନ୍ତି ଲୋକଙ୍କୁ, ଯାହାଦ୍ୱାରା କି ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି ଏବଂ ସେ ଯେଉଁ ଯାହାକୁ ଫସଉଛନ୍ତି ସେ ତା'ର ବି ଜୀବନ ନଷ୍ଟ ହେଇଯାଉଛି। ଏଇଭଳିଆ ଗୋଟିଏ ଦୁର୍ଭାଗ୍ୟଜନକ କଥା ଆମ ସହିତ ହେଇଥିଲା ଏବଂ ଆମେ ସେଥିପାଇଁ ଗତ 7 ବର୍ଷ ଧରି ଆମେ ତଳିତଳାନ୍ତ ହେଇଛୁ ଏବଂ ମାନସିକ ନିର୍ଯାତନା ଏବଂ ସାମାଜିକ ଦୁଃଖ, ଏସବୁ ସାମାଜିକ ନିର୍ଯାତନା ଏସବୁରେ ପଡ଼ିକି ଆମେ ବହୁତ ହତୋତ୍ସାହ ହେଇଯାଇଥିଲୁ। ବେଳେବେଳେ ବି ଏତେ ବହୁତ ଖରାପ ଲାଗୁଥିଲା, ସେ ବିଷୟ କାହା ପାଖରେ ପ୍ରକାଶ କରିବା ପାଇଁ ବି ଆମକୁ ବହୁତ ଦୁଃଖ ଲାଗୁଛି। କାରଣ ଯେମିତି ରାବଣ ଗୋଟିଏ ବ୍ରାହ୍ମଣଙ୍କ ବେଶ ଧରି, ଋଷି ବେଶ ଧରି ସୀତାଙ୍କୁ ଠକି ଦେଇଥିଲା, ସେମିତି ଗୋଟିଏ ଲୋକ ସୀତାକୁ ସେଇ ମାନେ ସେଇ ଛାୟାରେ ଗୋଟିଏ ବଡ଼ ପଦବୀରେ ଥାଇକି ସେ ସମସ୍ତଙ୍କୁ ମିଛ କହିକି ତାପରେ ଶେଷରେ ଆମେ ସେଇଥିରେ ପଡ଼ିଲୁ। ସେ ତାଙ୍କ ତା ପୁଅର ବାହାଘର ଗୋଟେ ପଡ଼ିଥିଲା ଜଣେ ମାନେ ବହୁତ ବଡ଼ ପ୍ରତିଷ୍ଠିତ ନ୍ୟାୟାଳୟର ଅଧିକାରୀଙ୍କ ସହିତ, କିନ୍ତୁ ସେ ତାଙ୍କର ସୌଭାଗ୍ୟ ଯେ ତାଙ୍କର ପଡ଼ିଲାନି, ଜାତକ ପଡ଼ିଲାନି। ଆହୁରି ଜଣଙ୍କୁ ବି ଫସାଇବାକୁ ସେ ଚାହିଁଥିଲେ। ଏସବୁ ପଛରେ ଆମେ ଜାଣିଲୁ ତାଙ୍କ ସହିତ ବି ତାଙ୍କର କ'ଣ ଗୋଟେ ଅସୁବିଧା ହେଲା। କିନ୍ତୁ ବହୁତ ଦୁର୍ଭାଗ୍ୟର ବିଷୟ, ଆମ ବେଳକୁ ଆମେ ତାଙ୍କୁ ବିଶ୍ୱାସ କରିଗଲୁ। କାରଣ ଆମର ଯେତେ ସବୁ ବନ୍ଧୁବାନ୍ଧବ, ନିଜ ଲୋକ ଯେତେ, ତା ପଟର ବି ଲୋକ ଯେତେ, ସମସ୍ତଙ୍କୁ ଆମେ ପଚାରିକି କରିଛୁ। ସମସ୍ତେ କହିଛନ୍ତି ନାଇଁ, ସେ ପିଲାଟି ଏଜୁକେଟେଡ଼ ଆଉ ଇଏ ସେ ସେଠି କର, କିଛି ଅସୁବିଧା ନାହିଁ। ଏମିତିକି ସେ ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲା, ଯେତେବେଳେ ଚିଫ୍ ଇଞ୍ଜିନିୟର ଥିଲା, ଯେତେବେଳେ ଇଞ୍ଜିନିୟର ଇନ୍ ଚିଫ୍ ଥିଲା, ସେ ଯୁଆଡ଼େ ମିଟିଂରେ ଯାଏ, ଯାହା କରେ, ସେଠି ମିଠା ବାଣ୍ଟେ ତାଙ୍କ କଣ୍ଟ୍ରାକ୍ଟରଙ୍କୁ ଧରିକି ଏବଂ କହେ, ମୋ ପୁଅ ଆଜି ଏମ୍ସରୁ ଏମ୍ ବି ଯେଉଁ MD କଲା, ମୋ ପୁଅ ନ୍ୟାସନାଲ୍ କାଲକାଟା କଲେଜରୁ MBBS କଲା, ଫିଜିଓଲୋଜିରେ ଦିଲ୍ଲୀ ଏମ୍ସରୁ MD କଲା ଏବଂ ଏବେ କାନାଡ଼ାରେ ଯାଇକି PhD କରୁଛି। ଗୋଟେ ପେପର୍ ସେ ତାର ସରିଯାଇଛି, ଆଉ ଗୋଟେ ପେପର୍ ଦେବା ପାଇଁ ରହିଛି। ଏମିତି କରିକି ଆମେ ତାର ଇଭିନ୍ ବି ଯିଏ ଆମର ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ଯିଏକି ତାଙ୍କର ସମ୍ପର୍କୀୟ, ସିଏ ବି ତା ମାୟାରେ ପଶି ପାରିଲେନି। ସିଏ ନିର୍ବନ୍ଧରେ ବସିଲେ କର୍ତ୍ତା ହେଇକି। ତା ନିଜର ସେ ଲୋକର ନିଜର ଦାଦା ଜଣେ ତା ଘର ପାଖରେ ରହୁଛନ୍ତି, ସିଏ ବି ତା ମାୟାରେ ପଶି ପାରିଲେନି। ତାଙ୍କୁ ସେ ବହୁତ ହଇରାଣ କରିଛି ଏବଂ ଶେଷରେ ଏଇଭଳିଆ ଆମକୁ ଠକିକି କଲା। ଏବଂ ଏବେ ବି କେସ୍ ଯେତେବେଳେ ଚାଲିଲା ବେଳେ ବି ସେ ଚାହୁଁଥିଲା ଯେ କେମିତି କେସ୍ରେ ଆମେ ନ ଜିତୁ, ଇଏ କରୁ, ଏଇସବୁ କରୁଥିଲା।
ସାର୍, ଆପଣ କେବେ ଜାଣିଲେ ଯେ ସେ ଆପଣଙ୍କୁ ମିଛ କହୁଛନ୍ତି, ଯିଏ ଆପଣଙ୍କର ଜ୍ୱାଇଁ ହେବେ ସେ ଡକ୍ଟର ନୁହନ୍ତି ବୋଲି?
ଏଇଟା ଆମେ ଜାଣିଲୁ ପରବର୍ତ୍ତୀ, କାରଣ ସେ ମ୍ୟାରେଜର କିଛି ଦିନ ପରେ କହିଲା, ମୁଁ ଯାଉଛି, ପେପର୍ 2 ମୋର ଅଛି ଯେଉଁ ଦେବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ PhD, ମୁଁ ଯାଉଛି ସେ ପେପର୍ 2 ଦେଇକି ଆସିବି। ସେତେବେଳେ ବି ସେ ମଧ୍ୟ ଆମକୁ ମାଗୁଥିଲେ, ଫ୍ଲାଟ୍ ଦିଅ, କୋଟିଏ ଟଙ୍କା ଦିଅ, ଏ କର, ସେ କର, ଏମିତି ସବୁ କରୁଥିଲେ, ଯେଉଁ ଗାଡ଼ି ଦିଅ। ସେଇ ସମୟ ସିଏ ତାର ସିଏ ଯାଇକି କେଉଁଠି ନିଜେ ଲୁଚିଲା। କିଛି ଦିନ ପରେ ଯାଇକି ନିଜେ ଲୁଚିଲା, ମୁଁ କାନାଡ଼ା ଯାଉଛି ବୋଲି କହିକି। ତାପରେ 6 ମାସ ପରେ ଯେତେବେଳେ ଆସିଲା, ସେତେବେଳେ ସିଏ ଆମେ ତାକୁ ଡାକିଥିଲୁ ଖାଇବା ପାଇଁ। ସେତିକିବେଳେ ସେ ଆମକୁ କହିନା, ମୋ ଝିଅକୁ କହିଛି ଯେ ନାଇଁ, ମୁଁ ଇଏ କରିନି, ତୁ ଏତିକି ପଇସା ଆଣେ, ମୁଁ ବିଜନେସ୍ କରିବି, ଇଏ କରିବି, ସେ କରିବି, ମୁଁ ଷ୍ଟୋନ୍ ବିଜନେସ୍ କରୁଛି, ଆଉ ତୁ କୋଟିଏ ଟଙ୍କା ତୋ ବାପାଙ୍କଠୁ ଆଣେ, ଗୋଟେ ଭଲ ଫ୍ଲାଟ୍ ଆମକୁ ଦିଅନ୍ତୁ, ଗୋଟେ ଭଲ କାର୍ ଦିଅନ୍ତୁ, ଆମେ ଏସବୁ ସେ କହିଲେ।
ସାର୍, ଆପଣ ଯେଉଁ ଥାନାରେ ଅଭିଯୋଗ କଲେ, ଥାନାରେ ଅଭିଯୋଗଟା ଆପଣ କ'ଣ କଲେ? ସେ ଆପଣଙ୍କୁ ମିଛ କହିକି ଝିଅ ସହିତ ବିବାହ କରିଥିଲେ ବୋଲି ଅଭିଯୋଗ କରିଥିଲେ ନା ଆଉ କିଛି ଅଭିଯୋଗ ଥିଲା?
ଆହୁରି କିଛି ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ସେ ଆମେ ସେ ଜିନିଷପତ୍ର ଯାହା ନେଇଛି, ସେ ଆମର କିଛି ଏପର୍ଯ୍ୟନ୍ତ କରିନି। ଆମେ 300 ଗ୍ରାମ ପାଖାପାଖି ବହୁତ କଷ୍ଟରେ ବହୁତ କଷ୍ଟରେ ଆମର ଯେତେ ବନ୍ଧୁବାନ୍ଧବ ଥିଲେ ସମସ୍ତେ ଦେଇଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି। କ୍ୟାସ୍ ବି ସେ ନେଇଛି, ବହୁତ ଗୁଡ଼ିଏ ଜିନିଷ ସେ ଆମଠୁ ନେଇଛି। ପୋଲିସ ଯେଉଁ ସିଜର କଲା, ପ୍ରାୟ କିଛି ସିଜର କରିନି କହିଲେ ଚଳେ। ମୋତେ ବି ଲାଗୁଛି ଯେ ସେମାନେ ସବୁ ସବୁ ଜାଗାରେ ପ୍ରଭାବିତ କରିଛନ୍ତି। ଯେହେତୁ ଆମ ପାଖରୁ ଏତେ ପଇସା ପତ୍ର ଏସବୁ ସବୁ ନେଇଥିଲେ, ସେ ଇଏ ଥିଲେ, ସେ ପ୍ରତିଷ୍ଠିତ ଲୋକ ଥିଲା, ତେଣୁ କରିଥିଲେ।
ସେ ରାୟ ପ୍ରକାଶ ପାଇବାରେ ଆପଣ ରାୟରେ ସନ୍ତୁଷ୍ଟ ଅଛନ୍ତି?
ଆଉ ତ ବହୁତ ଅଧିକା ସଜା ହେବା କଥା। ଆଉ ଯେଉଁ ମଞ୍ଜ କଥାଟା ମୁଁ କହିନି, ସେ କଥାଟା ହେଉଛି ତା'ର ପ୍ୟାନକ୍ରିଆଟିକ୍ କ୍ୟାନ୍ସର ବି ହେଇଥିଲା ଏବଂ ସେ ମୋତେ ଧରିକି ନେଇକି ଏମ୍ସରେ ଆଡ଼ମିସନ୍ କରିଥିଲା। ତା ଆଡ଼ମିସନ୍ 3 ମାସ ପରେ ହେଇଥାନ୍ତା। ମୁଁ ସେଠି 3 ମାସ ଭିତରେ ମୁଁ ସେଠି ଯେଉଁ ଥିଲେ ଆମର HOD surgeon, ତାଙ୍କୁ ମୁଁ କହିଲି, ଅଙ୍କୋ ସର୍ଜନ, ଯେ ସାର୍, ଯଦି 3 ମାସରେ ତା'ର ଅପରେସନ୍ କରିବା, ଆପଣ ତ କହୁଛନ୍ତି ପାନକ୍ରିଆଟିକ୍ କ୍ୟାନ୍ସର ଲଞ୍ଜିଭିଟି ହେଉଛି 6 ମାସ, ସେତେବେଳକୁ ସେ ବଞ୍ଚିଥିବ କି ନା? ବଞ୍ଚିଥିଲେ ଅପରେସନ୍ ହେବ, ନହେଲେ ନାହିଁ। ମୁଁ କହିଲି, ନାଇଁ ନାଇଁ, ସେମିତି କରନ୍ତୁନି, ତା'ର ଜଲ୍ଦି କରିଦିଅନ୍ତୁ। ତା'ର 3 ଦିନ ଭିତରେ ସେ ଅପରେସନ୍ କଲେ। ଅପରେସନ୍ କରିବାର 3 ଦିନଠି ତା ପେଟ ଖୋଲିଗଲା ପୁରା ଏବଂ ସେ ସେଇ 3 ଦିନ ପରେ ମରିଯାଇଥାନ୍ତା। ମୁଁ ତା ପାଖରେ ରହି, ରାତି ରାତି ରହି, ତା'ର ସବୁ ତତ୍ତ୍ୱ ନେଇ, ବ୍ଲଡ଼ ଦିଆହେଲା, ଇଏ ହେଲା, ସିଏ ହେଲା, ତା ମିସେସ୍ କାନ୍ଦୁଥାଏ, ଗଡ଼ୁଥାଏ। ତାପରେ ସେ ଭଗବାନଙ୍କ ଦୟାରୁ କିନ୍ତୁ ଭଲ ହେଇଗଲା। ଭଲ ହେଇଗଲା ପରେ ଏଇସବୁ ବିଶ୍ୱାସ ଯେଉଁ ହେଇଗଲା ମୋର ଅତି, ମୋତେ ଏମିତି କରିଛି। ଆଉ ଗୋଟେ ଲୋକକୁ ଜଣେ ଏତେ ସାହାଯ୍ୟ କରିଥିବ, ତା ଜୀବନ ବଞ୍ଚେଇଲା ଭଳିଆ କାମ କରିଥିବ, ସିଏ ତା କଥାରେ କିଏ ବିଶ୍ୱାସ ନ କରିବ? ସିଏ ଏମିତି ଦଗା ଦେବ ବୋଲି କିଏ ଜାଣିଥିଲା?
ସାର୍, ଏଇଠି ଗୋଟେ କଥା ବି ନିଶ୍ଚିନ୍ତ ଭାବରେ ଉଠିବ ଯେ ଯଦି ଆପଣ ଜାଣିଲେ ପଛରେ ଯେ ନା ସେ ଡକ୍ଟର ନାହାନ୍ତି ବୋଲି, ଡକ୍ଟର ନାହାନ୍ତି ବୋଲି ଏମିତି ଜାଣିବା ପରେ ବିବାହଟା ଭାଙ୍ଗିଦେବାଟା କ'ଣ ଠିକ୍ ହେବ କି ସାର୍, କେସ୍ ଦେବାଟା?
ଏଇଟା ଚିଟିଂରେ ଆସିବ ନା, ଆମର ନଲ୍ ଆଣ୍ଡ ଭଏଡ଼ ହେଇଛି ନା, ସେଇଟା ଆସୁଛି ଆଇନ ଅନୁଯାୟୀ ଏଇଟା ପନିସେବଲ୍। ଆପଣ ସେଇଟା ଚିଟିଂ କରିପାରିବେନି, ସେମିତି କରିପାରିବେନି। You should give all true things, facts to the person. ଆପଣ ଜଣଙ୍କ ଯଦି କ'ଣ ଗୋଟେ କରୁଛନ୍ତି, ଏଇ ଜମିଟା ଯଦି ଚାରିଥର ବିକ୍ରି ହେଇଛି ବା ଜମିଟା ଭଲ ନୁହଁ, ଜମିଟା ଅସୁବିଧା, ସେଇଟା ଜମିଟା କିଣେଇ ଦେବେନି। ଆପଣ କିଣେଇ ପାରିବେ, ଅନ୍ୟକୁ ବିକ୍ରି କରିପାରିବେନି। ଆପଣ ଫ୍ରଡ଼୍, ଏଇଟା amounts to fraud, a great fraud. ସେ ଆମକୁ ସେତିକି କହିଲା ବୋଲି ଆମେ ରାଜି ହେଲୁ, ନହେଲେ ତ ଆମେ ରାଜି ହେଇନଥାନ୍ତୁ। ସେ ଯଦି ଆମକୁ କହିଥାନ୍ତା ନା ଆମେ ପାଠ ସାଠ ପଢ଼ିନି, କିଛି କରୁନି, ଇଏ କରୁନି, ସେ କରୁନି, ଆମେ କେମିତି ରାଜି ହେଇଥାନ୍ତୁ? ଏଥିରେ ବି ଆମ ଆଡ଼ଭୋକେଟ୍ ବି ଜଣେ କହିଛି, ହଁ, ଦଶମ ଶ୍ରେଣୀ ପିଲାକୁ ବି ଲୋକ ପାସ୍ କରିଛନ୍ତି, କିନ୍ତୁ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିବା ଦରକାର। ତେନ୍ଦୁଲକର ଯେମିତି, ତେନ୍ଦୁଲକର ତ ବେଶୀ ପାଠ ପଢ଼ିନି, ମାଟ୍ରିକ ପଢ଼ିଛି, ତା ମିସେସ୍ ଡକ୍ଟର, ସେ କ'ଣ ଇଏ ହେଉଛି? ବହୁତ ଜାଗାରେ ସେମିତି ହେଇଛି, କିନ୍ତୁ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଫିକେସନ୍ ଥିବା ଦରକାର।
ସାର୍, ଏଠି ବର୍ତ୍ତମାନ ଦେଖିବାକୁ ଗଲେ ଏଇଭଳିଆ କେସ୍ ବାରମ୍ବାର ହେଉଛି ସମାଜରେ, ତ ଆପଣ ଏଠି କ'ଣ କହିବା ପାଇଁ ଚାହିଁବେ, ମେସେଜ୍ କ'ଣ ଦେବା ପାଇଁ ଚାହିଁବେ?
ମୁଁ ଚାହୁଁଛି ଯେ 7 ବର୍ଷ ଜେଲଟା ଟିକେ କମ୍ ହେଇଗଲା। ସମାଜରେ ଯେହେତୁ ଗୋଟେ ମେସେଜ୍ ଦିଆହେବ, ଏଇଟା ଗୋଟେ ଆମର ତ ଗଭର୍ଣ୍ଣମେଣ୍ଟ ଓକିଲ କହିଥିଲେ ଯେ ନାଇଁ, ତାକୁ ପୁରା ଲାଇଫ୍ ଇନପ୍ରିଜନରେ ଦିଆଯାଉ, ତାହେଲେ ଯାଇକି ଲୋକ ହେବେ। ଆଜିକାଲି ପନିସମେଣ୍ଟ ନ ପାଇଲେ ସେ ଲୋକ ତ ପୁଣି ବାହାରକୁ ଆସିକି ବେଲରେ ଆହୁରି ଠକିବ, ଆହୁରି ଇଏ କରିବ, ସମାଜକୁ କ୍ଷତିରେ ପହଞ୍ଚେଇବ। ଏବେ ତ ଯେଉଁଠି ଚାଲିଛି ସେ ବାହାଘର ଫାହାଘର କାମ, ସେମାନେ ସବୁ କହୁଛନ୍ତି ନାଇଁ ଭଲରେ ଦେଖ, ଠକୁଛନ୍ତି ନା କ'ଣ କରୁଛନ୍ତି।
ଧନ୍ୟବାଦ। ତେବେ ଆପଣ ଆଉ କିଛି କହିବାକୁ?
ନାଇଁ ନାଇଁ, ଆଉ କିଛି କହିବାନି।
ତେବେ ଆପଣମାନେ ଶୁଣୁଥିଲେ ସାର୍ ଯାହା କହୁଥିଲେ। ଏବେ ଯେଉଁମାନଙ୍କର ବିବାହ ହେଉଛି କିମ୍ବା ଯେଉଁମାନେ ବିବାହ କରୁଛନ୍ତି, ଭଲରେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିକି ପୁଅ କ'ଣ କରୁଛି କ'ଣ ନାହିଁ ସମ୍ପୂର୍ଣ୍ଣ କଥା ଯାଞ୍ଚ କରିକି ବିବାହ କରନ୍ତୁ। ଆଉ ଯେଉଁ ପନିସମେଣ୍ଟଟା ଦିଆହେଲା, ଯଦି ଆହୁରି ଅଧିକା ହେଇଥାନ୍ତା ତାହେଲେ ଆଉ ସେ ଟିକେ ଭଲ ହୋଇଥାନ୍ତା ବୋଲି ସାର୍ଙ୍କ କହିବା କଥା। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ଘଟୁଛି। ଆଉ ସାର୍ଙ୍କ ଯେଉଁ ମେସେଜଟି ରହିଲା ସମାଜକୁ, ଯେଉଁମାନେ ବିବାହ କରୁଛନ୍ତି କି ବିବାହ ହେବାକୁ ଯାଉଛନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ସେମାନେ ନିଜର ଯେଉଁମାନେ ପାର୍ଟନର ଅଛନ୍ତି ତାଙ୍କ ବିଷୟରେ ସବିଶେଷ ତଥ୍ୟ ନେଇ ଯାଞ୍ଚ କରିକି ବିବାହ କରନ୍ତୁ, ନଚେତ ଏମିତି ଠକାମିର ଶିକାର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟ୍।